Welcome back to my channel Mama and Siddhi's Diaries. ରହିଲେ ମ୍ୟାଡ଼ାମ୍ ସିଦ୍ଧି, ଖାଲି ଘିରି ଘିରି ହେଇକି ବୁଲୁଛି। ବର୍ତ୍ତମାନ ଟାଇମ୍ ହେଇଛି 1:15। ଆମେ 1:15, ସରି, ଭୁଲ ଭାଲ କହିଦେଲି। କ'ଣ କେତେଟା ଟାଇମ୍ ହେଇଛି? 12:30 ହେଇଛି, 12:45 ହେଇଛି। ତ ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବା ପାଇଁକି। ତ ଚାଲନ୍ତୁ ରୋଷେଇ କରିବା। ଆଜି ଲଞ୍ଚରେ ଆମେ ବନଉଛୁ
ଭାତ, ଡାଲି, ଛୁଇଁ ଆଳୁ ବେସର।
ଡାଲି ମୁଁ ବନେଇବିନି।
ହଁ, ଡାଲମା କରିଦଉନୁ।
ତ ବନେଇବା ବର୍ତ୍ତମାନ ଲଞ୍ଚ, ଛୁଇଁ ଆଳୁ ବେସର କରିବା। ଛୁଇଁ ଆଳୁ ବାଇଗଣର ବେସର। ମୋ ପାଖରେ ବଡ଼ି ସରିଯାଇଛି।
ବଡ଼ି।
ରହିଲା ଛୁଇଁ।
ବଡ଼ି ବଡ଼ି।
ଛୁଇଁକୁ ସିଧି ଇଂଲିଶରେ କ'ଣ କହନ୍ତି?
ଡ୍ରମଷ୍ଟିକ୍।
Very good. ଆଉ ଏଇଟା ରହିଲା ଆଳୁ।
ପଟାଟୋ। ଆଳୁ।
ଏଇଠି ରହିଲା ବାଇଗଣ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଛୁଇଁ ଆଳୁ ବାଇଗଣର ବେସର ଆଉ ସଜନା ଶାଗ ଭଜା ବନେଇବା। ତ ଚାଲନ୍ତୁ ବନେଇବା। ସିଧି, କ'ଣ କହିବୁ? ମୋର ଆଇବ୍ରୋ କେତେ ବଢ଼ିଗଲାଣି ଭଗବାନ! ଯେବେ କରିବି
ମଣିଷର ମୁହଁ ହେଇଯିବ ଜଙ୍ଗଲ।
ଯେବେ ମୁଁ ଆଇବ୍ରୋ ସେଭ୍ କରିବି, ମୋତେ ବହୁତ ପେନ୍ ହେବ ଜାଣିଛି, କାହିଁକି ନା ମୋର ଆଖି ପ୍ରୋବ୍ଲେମ୍ ଟିକେ ଅଛି। ସେଥିପାଇଁ କି ଏଇ ପଟାରେ ହୁଏ ମୋର କଲା, ମାନେ ଏଇ ପଟାରେ ହୁଏ ଟି। ଏଇ ପଟରେ ହିଁ ହୁଏ।
ନା।
ମୁଁ ସବୁବେଳେ ରାଇଟ୍ ସାଇଡ଼୍ରେ କଲାବେଳେ ମୁଁ କହେନି ଯେ ମୋର ଏଇଟା କାଟୁଛି, ଧୀରେ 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 କରିକି ସେ କରନ୍ତି, ଯିଏ ବି କରେ ଥ୍ରେଡ଼ିଂ।
ଥ୍ରେଡିଂ, ଥ୍ରେଡିଂ, ଥ୍ରେଡିଂ।
ଆଜି ମୁଁ ତେଲ ଲଗେଇକି ପୁରା ଚିପକୁ ଚିପକୁ ଭଳିଆ। ଆଜି ମୋ ମୁଣ୍ଡ ବିନ୍ଧୁଥିଲା, ତ ମୁଁ ସେଥିପାଇଁ ଆଜି ତେଲ ମାରିଦେଇଛି ମୁଣ୍ଡରେ ଟିକେ ଅଧିକା କରିକି।
भूख के मारे चूहे दौड़ रहे हैं मेरे पेट पे।
ଆଉ ଠିକ୍ ଅଛି, ଚାଲନ୍ତୁ। ବନେଇବା।
पेट में।
ଖାଲି ନୌଟଙ୍କି।
भूख के मारे मेरे पेट पे चूहे दौड़ रहे हैं। Bye bye.
ପୁଣି ଦେଖୁଛୁ ସେଟା କାହିଁ? ତୁ ଖାଉଥିଲୁ ପରା। ହେଇଛି ଅଳ୍ପ ଟିକେ। ମୋର ଡବାରେ ରଖିବାକୁ ଟାଇମ୍ ହଉନି। ତ ଲୁଣ ହଳଦୀ ପଡ଼ିଯାଇଥିଲା, ତ ମୁଁ ଏଥିରେ ଏବେ ବାଇଗଣ ପକେଇ ଦଉଛି। ପୁରା ଫୁଟୁଥିବା ଅବସ୍ଥାରେ ବାଇଗଣକୁ ପକେଇଦବା। ଆକୁ ଏବେ ପକେଇବାନି, ଆକୁ ଏମିତି ଛାଡ଼ିଦେବା। ଆକୁ ଟିକେ ଏମିତି କଭର କରିକି, ଟିକେ ଜୋରରେ ଜାଳ ଦେଇକି ଆକୁ କ'ଣ କରିବା ନା ଫୁଟେଇଦେବା। ଛୁଇଁ ଆଳୁ ବେସରଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ନାଇଁ ସିଦ୍ଧି? ସିଦ୍ଧି, କ'ଣ ଖାଉଛୁ ଦେଖେଇଲୁ। ଓ, ଏଇଠି ଥୋଇକି ଯାଇଛି। କାଜୁ ମଟର ଖାଉଛୁ ନା? ଖା, ଏଇଠି ଆସିକି କଥା ହ।
ନିଅନ୍ତୁ, ନିଅନ୍ତୁ, ଖାଆନ୍ତୁ, ଖାଆନ୍ତୁ। ମତେ ଭୋକ ଲାଗିଲାଣି। କହୁଥିଲି ନା, भूख के मारे मेरे पेट में चूहे दौड़ रहे ଲେଖା।
ନା, ତୁ ଖା, ତୁ ଖା।
ହଁ, ବାଏ ବାଏ।
ଖାଇସାରିଲୁ? ଭୃସଙ୍ଗ ପତ୍ର ସରିଯାଇଥିଲା ବୋଧେ। ଦେଲ ଦିଟା ଭୃସଙ୍ଗ ପତ୍ର।
ଆମର ହେଲା ଛୁଇଁ ଆଳୁ ବେସର, ଆଉ କ'ଣ ହେଇଛି? ସଜନା ଶାଗ ଭଜା, ଆଉ ସେତିକି ସେତିକି, ସାଲାଡ଼ ଆଉ ଆଚାର।
ଏତିକି ଏତିକି।
ଚାଲିଲେ ଏବେ ଲଞ୍ଚ କରିବାକୁ। ଆମ ସାଙ୍ଗରେ କିଏ ଖାଇବ ଆସନ୍ତୁ। ସ୍ୱାଗତ ସମସ୍ତଙ୍କୁ ଖାଇବା। ହଁ, ଲୁଣ ଥିଲା, ଅନେକ ଲୁଣ। ଲୁଣ ଗଲା। ଏପଟ ସାଇଡ୍ ନା। ଲୁଣ ଦେବି ଏତିକି ନା ଆଉ ଟିକେ ଦେବି? ଟିକେ ଲୁଣ କମିଯାଇଛି। ହଁ, କହିଦେବି। ଇଏ କିଏ ଖାଉଛି ଫାଷ୍ଟ ଦେଖିବା।
ମୁଁ ଜାଣିଛି, ମୁଁ ଲାଷ୍ଟ ଏଇଟା ମୋର ଫାଷ୍ଟ।
ଟିକେ ଖାଇଲେ ମତେ ପଠେଇବୁ। ବହୁତ ଜୋରସେ ବର୍ଷା ହବ ଲାଗିଲାଣି। ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଲି। ଦେଖି ଘଡ଼ଘଡ଼ି।
କବାଟ ଦେଇଦେବୁ।
ହଁ, କେତେ ଜୋରେ ବର୍ଷା ଆସିଲା। ପୁରା କଳା ହାଣ୍ଡିଆ ମେଘ। କେତେ ଜୋରେ ବର୍ଷା, ଏପଟେ ଦେଖାଉଛି। ବହୁତ ଜୋରସେ ବର୍ଷା ଆସିଲାଣି। ଆପଣମାନେ କେତେ ଜୋରେ ବର୍ଷା ହେଉଛି। ବାଇକ୍ଟା ଆଜି ଗାଧଉଛି ପୁରା, ଆଉ ପୁରା ଡାଇରେକ୍ଟ ଛାତର ପାଣିଟା ବାଇକ୍ ଉପରେ ପଡୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଛି। ବହୁତ ଜୋରେ ବର୍ଷା ହେଉଛି, ଘଡ଼ଘଡ଼ି ମାରିକି। ଦେଖନ୍ତୁ, ଆମ ରୋଷେଇ ଘର ଝରକା ପଟେ ବାହାରର ଏଇଟା ହେଲା ଦୃଶ୍ୟ।
ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଇ ଇ ଇ। ଅଧିକ ବାହାରକୁ ନିଅନି। କେତେ ଜୋରରେ ବର୍ଷା ହେଉଛି ଦେଖିଲେ? ପୁରା କାଚୁଛି ବର୍ଷା। ଆ ପାପା, କୁହ ହାଏ।
ହାଏ।
କଥା ହଉନା।
ହାଏ।
କାଲି ହାଏ କହୁଛ।
ଆଉ କଣ କହିବି? ଯା।
ହଉ।
କହିବ ଯା।
ମାମା ଉଇ।
ତ ଆମର ଦେଶୀ ଯୁଗାଡ଼ ହେଇଗଲା। ବର୍ତ୍ତମାନ ମୋତେ ଅସୁବିଧା ହେବନି, କାରଣ ମୋବାଇଲର ଚାର୍ଜ ସରିଗଲା। ଗୋଟେ ମୋବାଇଲ ତା ପାପା ଦେଖୁଛନ୍ତି, ଆଉ ଗୋଟେ ମୋବାଇଲଟାରେ ସିଏ କ'ଣ ଗୋଟେ ଗେମ୍ ଖେଳୁଥିଲା। ତ ସେଇ ମୋବାଇଲର ଚାର୍ଜ ସରିଗଲା। ତ ଏବେ ଆମେ ସବୁ ଚୋପା ଗୁଡ଼ାକୁ ବାହାର କରିନେବା।
ଏବେ ଆମେ ଦେଇଦେବା ବେସନ, ଫର୍ଚୁନ୍ ବେସନଟା, ଏଇଟା ଭଲ ବେସନଟା। ତାପରେ ଆମେ ଏଥିରେ ପକେଇବା ନା, ହେଇଯିବ, ସମାନ ହେଇଯିବ। ଲେମ୍ବୁଟା ପକେଇଦେବା, ଚିପୁଡ଼ି ଦେବା। ଏଥିରେ ପିଆଜ ବି ସବୁ ଦେଇଦେବା, ସବୁ ଯାକ ପିଆଜ ଦେଇଦେବା। ଲଙ୍କା ହାତ ହେଲା ମାନେ ମୋ ହାତ ଖାଲି ପୋଡ଼ିବ, ଜଳିବ ତ ଆଉ ଜଳିବ ଯେ ମୁଁ ଆଉ ରହିପାରିବିନି। ତାକୁ ଆମେ ହାତରେ ଗୋଳେଇ ଦେବା। ପାରୁଥିବେ, ପୁଣି ଆଉ ଥରେ ମୁଁ ଦେଶୀ ଯୋଗାଡ଼ କରିଦେଲି। ଚପିଂ ବୋର୍ଡ଼, ଚପିଂ ବୋର୍ଡ଼ ଉପରେ ଗୋଟେ ମୋର ଇଏ କ'ଣ ହଲୁଛି? ଆରେ, ହଲିବାର ତ କିଛି ନାହିଁ, ହଲୁଛି କାହିଁକି? ସ୍ଥିର ରହ ଟିକେ। ତ ତା ଉପରେ ଗୋଟେ ହାଣ୍ଡି ରଖିଦେଇଛି। ହାଣ୍ଡି ଉପରେ ମୁଁ ରଖିଦେଇଛି କ୍ୟାଣ୍ଡେଲଟାକୁ, ଦେଖିପାରୁଥିବେ। ହେଇଗଲା ନା ଦେଶୀ? ପୁରା ପାଗ କ୍ଲିୟର ଦେଖାଯାଉଛି। ବର୍ଷା ଛାଡ଼ିଗଲା ପରେ ସତରେ ଲାଗେ ମାନେ ଗୋଟେ ନୂଆ ସକାଳ ଷ୍ଟାର୍ଟ ହେଲା ଭଳିଆ। ଚାରିଆଡ଼େ ପୁରା ପରିଷ୍କାର। ତ ବର୍ତ୍ତମାନ ତେଲ ପୁରା ଗରମ। ଏବେ ଏଥିରେ ପକେଇବା ଗୋଟେ ଗୋଟେ କରିକି ପକୋଡ଼ି। ବାବା, ଆଜି କେତେ ଜୋରେ ଘଡ଼ଘଡ଼ି ମାରିଛି। କାହାର କିଛି କ୍ଷତି ନ ହେଇଥାଉ ପ୍ରଭୁ। କ୍ୟାଣ୍ଡେଲଟାକୁ ଦେଖନ୍ତୁ, ସେ କେତେ ସୁନ୍ଦର ଜଳୁଛି। ଦେଶୀ ଯୁଗାଡ଼। ଯେତେ ଆଧୁନିକ ଟେକ୍ନୋଲୋଜି ବାହାରିଲେ କ'ଣ ହବ, ଆମ ଦେଶୀ ଯୁଗାଡ଼ ଆଗରେ ସବୁ ହାର ମାନିଯିବ। ଦେଶୀ ଯୁଗାଡ଼ ଅଲୱେଜ୍ ବେଷ୍ଟ। ଏଟା ଟିକେ ଲୁଜ୍ ଅଛି ତ ମୋତେ ଛାଣିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆରେ ସିଧି, ଟିସୁ ସରିଯାଇଥିଲା। ଓହୋ, ଗୋଟେ ଭାରି ଆମର ପକୋଡ଼ି କହିବାକୁ ଗଲେ ହେଇଗଲା। ଗରମ ଗରମ ପକୋଡ଼ି ସାଙ୍ଗରେ ମୁଢ଼ି, ସସ୍, ପକୋଡ଼ି, ପିଆଜ। ଅନ୍ଧାର, ଲାଇନ୍ କଟିଯାଇଛି, ଆମେ ଏମିତି କ୍ୟାଣ୍ଡେଲ ଲଗେଇକି ଖାଉଛୁ। ସିଦ୍ଧି, କ'ଣ କହୁଛୁ? ସିଦ୍ଧି, ଆସେ। ତୁ ଏଇଟା କ'ଣ ବନେଇଛୁ କହିବୁ? ଝାଲମୁଢ଼ି। ସିଦ୍ଧି ବନେଇଛି ଝାଲମୁଢ଼ି ସମସ୍ତଙ୍କ ପାଇଁ। ଆଉ ପୁଣି କ'ଣ କଲୁ? ହଉ, ଆସେ। ହେଲା, ଭଲ ଲାଗିଲା? ଖାଇଦେ।
ଭଲ ଲାଗିଲା।
ହୁଁ, ଭଲ ଲାଗିଲା।
ଆଖି ପଡ଼ିଲା।
ହାର୍ଟ ସେପ୍ର ପିଆଜ, ହାର୍ଟ ସେପ୍ର ପିଆଜ। ତ ବର୍ତ୍ତମାନ ହେଇଛି କେତେଟା ଟାଇମ୍? 10ଟା?
ଜାଣିନି।
10ଟା ହେଇଛି, ମୁଁ ଟିକେ ଦେଖିଦେଉଛି। 9ଟା 55 ହେଇଛି। ଆମେ ଆସିଗଲୁ ଶୋଇବା ପାଇଁକି। 10ଟାରେ ଶୋଇବୁ, 10ଟା 10:30 ଭିତରେ ଶୋଇପଡ଼ିବୁ। ୟାରି ପାଇଁକି ଶୀଘ୍ର ଶୋଇବାକୁ ପଡ଼ିବ, କାହିଁକି ନା ସକାଳୁ ଉଠିଲେ କ'ଣ ହେବ? ପାଠପଢ଼ା, ତାପରେ କ୍ଲାସ୍, ତାପରେ ବହୁତ ସାରା କାମ।
ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ, ଏମିତି ଏମିତି ଭିଡ଼ିଓ।
ନାଇଁ, ମୁଁ ଭିଡ଼ିଓ ପାରିବିନି। ଆଉ ଆମର ତାପରେ ଆମେ ଆଉ କିଛି ଭିଡ଼ିଓ କରିନଥିଲୁ, କାରଣ ପାଠପଢ଼ା ଥିଲା ସିଧିର। ତାପରେ ଆମେ ଖାଇଲୁ, ଡିନର କରିସାରିଲୁ। ତାପରେ ଏବେ ଆମେ ଶୋଇବା ପାଇଁକି ବେଡ଼୍ରେ।
ତ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିବାକୁ ଆମେ ଆଉଥରେ ଆସିଲୁ।
ଡିନର ବି କରିସାରିଲୁଣି।
ତ ସମସ୍ତଙ୍କୁ ଶୁଭରାତ୍ରି, ଗୁଡ୍ ନାଇଟ୍। ଏଇ ବ୍ଲଗ୍ଟା କାଲି ପହଞ୍ଚିବ ଆପଣଙ୍କ ମାନଙ୍କ ପାଖରେ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।
Bye bye.